ପାଣି ପିଉଛି ଦେଖନ୍ତୁ। ଏଇଠୁ କି ଭାଇନା ପଡ଼ି ଯାଇଥିଲା। ଏଇଟା ମୋର ଲାଷ୍ଟ ବ୍ଲକର ସୁଖର ଆଉ। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଆଉ ମୁଁ ମଧ୍ୟ ଭଲରେ ଅଛି। ଆଜି ମୋର ଗାଁର ଲାଷ୍ଟ ବ୍ଲଗ୍, କାହିଁକି ନା ଆଜି ଆମେ ବାହାରକୁ ଯାଉଛୁ 8ଟାରେ। ଆଉ ଆଜି ଆମେ ଆସିଛୁ ମାର୍କେଟ ଗାଁର, ଆମ ଗାଁର ଲାଷ୍ଟ ବ୍ଲଗ୍, ଆମ ପଦମପୁର। ଏଇଟା ଦେଖ, ପଛପଟ ପଦମପୁର। ଏଇଟା ହେଉଛି ମାର୍କେଟ। ଆମେ ଆସିଥିଲୁ ଏପଟେ ଟିକେ ସୁପ୍ ପିଇଲୁ। ସୁପ୍ ପିଇକି ମୋ ପୁଅର ସାଇକେଲଟା ଖରାପ ହେଇଯାଇଥିଲା, ଚେନ୍ ଖସି ଯାଇଥିଲା, ସେଇଟା ଚେନ୍ ପକାଇବା ପାଇଁ ଦେଲୁ ସାଇକେଲରେ। ଆଉ ଏପଟେ ସୁପ୍ ପିଇବା ପାଇଁ ଆସିଲୁ। ଏବେ ଯାଉଛୁ କେଉଁଠି ଟିକେ ଥଣ୍ଡା ଫଣ୍ଡା କ'ଣ ଟିକେ ପିଇଦେବା, ଆହୁରି ଚାଲିବା ଘରକୁ। ରାତ୍ର ହେଇଯିବ, ମୁଁ ଯିବା ସମୟରେ ରାତ୍ର ହେଇଯିବ। 8ଟାରେ ଅଛି ବସ୍, 8ଟାରୁ ବିଶାଖାପାଟଣା ଯିବାକୁ ବସିବାର ଅଛି। ସେଇଠୁ ରାତି 8ଟା ହେଇଗଲେ ମୁଁ ଆଉ ବ୍ଲଗ୍ ବନେଇ ପାରିବିନି, ସେଥିପାଇଁ ମୁଁ ଏଇଠି ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ। ବ୍ୟାକ୍ କ୍ୟାମେରା ଟିକେ କରିକି ଦେଖେଇଦେବା। ଆମେ ଏବେ ଯାଉଛୁ ଲେମ୍ବୁ ପାଣି ପିଇବା ପାଇଁ। ଦୁଇଟା ଲେମ୍ବୁ ପାଣି ମାଗେ କୋଉଠୁ କୋଉଠି? ଏବେ ଆମେ ଲେମ୍ବୁ ପାଣି ପିଇବା ପାଖରେ ପଳେଇ ଆସିଛୁ। ଏଇଟା ହେଉଛି ଆମର ଏପଟ ଆମର ବ୍ୟାଙ୍କ, ଆଉ ଏଇଟା ହେଉଛି ଲେମ୍ବୁ ପାଣି ଦୋକାନ। ଆନ୍ଧ୍ରାରୁ ଏମାନେ ସମସ୍ତେ ଆସିକି ଏଇଠି ବିକୁଛନ୍ତି। ଏଇଟା ହେଉଛି ଆମର ସିନେମା ହଲ୍। ଏଇଟା ମାଗିଲୁ କି? ଆଉ ଲେମ୍ବୁ ପାଣି ପିଉଛି ଦେଖନ୍ତୁ। ପାଣି ପିଇବାର ସରିଲା, ଏବେ ଦେଖା ଚାଲ। ଏଇ ଦେଖିପାରୁଥିବେ ଆମର ବସ୍ ଷ୍ଟାଣ୍ଡ ଟାଉନ୍, ଆମ ଗାଁର ଟାଉନଟା। ଏବେ ଟିକେ ଭିଡ଼ ନାହିଁ, ରାତ୍ର ଏବେ 6ଟା ପ୍ଲସ୍ ହେଲା ବୋଲେ ଭିଡ଼ ହେଇଯିବ, କାହିଁକି ନା ଯାତ୍ରା ପାଇଁ ସମସ୍ତେ ଯାତ୍ରା ଦେଖିବାକୁ ବାହାରିବେ, ଯାତ୍ରା ପାଇଁ ସମସ୍ତେ ବାହାରିବେ। ଦେଖୁଥିବ ପଛପଟ ଗାଡ଼ି ଯାକ ଯାଉଛି। ଆଉ ଏଇଟା ହେଉଛି ଆମ ଗାଁର ଲାଷ୍ଟ ବ୍ଲଗ୍, ମୋର ଲାଷ୍ଟ ଭିଡ଼ିଓ ମଧ୍ୟ ଆଉ ଲାଷ୍ଟ ବ୍ଲଗ୍। ସେଥିପାଇଁ ଗୋଟେ ବ୍ଲଗ୍ ବନେଇଦେବି ଯିବା ଆଗରୁ ବୋଲିକି ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ବନେଇଦେଲି। ଚାଲ, ଏବେ ଦୋକାନ ପହଞ୍ଚିଲା ପରେ ମୁଁ ଯିବି ବ୍ଲଗ୍ ବନେଇବି। ଗୋଟେ ଭିଡ଼ିଓରେ ଦେଖିଲୁ କ'ଣ ହେଲା। ସାଙ୍ଗମାନେ, ପ୍ଲିଜ୍ ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା, ଲାଇକ୍ କରିବା ଦ୍ୱାରା ଆମର ଆଉ ଟିକେ ଆଗ୍ରହ ବଢ଼ିବ। ତାପରେ ଆମେ ଆହୁରି ପୁଣି ଭିଡ଼ିଓ ବନେଇକି ଆପଣମାନଙ୍କ ପାଇଁ ସେୟାର କରିବୁ, ଦେଖେଇବୁ ଆମର ଦୁଃଖର ସୁଖର ଆଉ ସାଥୀମାନେ ତମେ, ଆମେ ସବୁକିଛି ସେୟାର କରିକି ଦେଖେଇବା ପାଇଁ ରାଜି ଅଛୁ। ବର୍ତ୍ତମାନ ଆମର ସାଇକେଲ ଦୋକାନ ପାଖରେ ପହଞ୍ଚିଗଲୁ। ଏବେ ଯାଇକି ଚାଲ ସେପଟ କପଟ ଯିବା। ଏବେ ଆମେ ସାଇକେଲ ଦୋକାନ ପାଖରେ ଯାଇ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଆମ ସାଇକେଲ ନାହିଁ ଯାତ୍ରା ପଚାରଟା। ଏଇଠୁ କି ଭାଇନା ପଡ଼ି ଯାଇଥିଲା? କୋଉଟା ବି ଗୋଟେ ପଡ଼ି ଯାଇଛି ବୋଲି କହୁଥିଲେ। ଇଆଡ଼ୁ ଟିକେ ଜାଗାରେ। ବର୍ତ୍ତମାନ ଆମ ସାଇକେଲ ତିଆରି ହେଇଗଲା। କେତେ ଭାଇନା କ'ଣ? ଚେଞ୍ଜ ଟିକେ 50 ଟଙ୍କା।
40 ଅଛି।
ପାଠ ପଢ଼ା ତମେ ଆଖି ବୁଜିକି ଆଉନ।
50 ପରା।
ନିଅ ଭାଇନା। 10 ଟଙ୍କା।
ସିଆଡ଼େ ସିନେମା ହଲ୍ ଥିଲା। ଆହୁରି ଏଇଟା ଆମ ସାହି ବସ୍ ଷ୍ଟାଣ୍ଡ ପାଖରେ ଏକା ଆମ ଘର। ଏଇଟା ଆମ ବସ୍ ଷ୍ଟାଣ୍ଡଟା ଦେଖିପାରୁଥିବେ। ଏଇଟା ହେଉଛି ଆମ ବସ୍ ଷ୍ଟାଣ୍ଡ। ଯିବା ବସ୍ ଷ୍ଟାଣ୍ଡ ସାମ୍ନାରେ ହିଁ ଆମ ଘର ସାହି ଅଛି। ପଛପଟ ବସ୍ ଷ୍ଟାଣ୍ଡ, ସିଧା ଆମ ଘର। ଏପଟ ସିଧା ଗଲେ ଆଉ ଆମେ ସାହି ଭିତରକୁ ଏଣ୍ଟ୍ରି କରୁଛୁ। ଆମ ସାହି ଆଜି ଦେଖିପାରିବେ। କ'ଣ ହେଲା ରେ? ଧରବାର ଅଛି କି?
ଚାଲିଲେ ଗଲେ।
ଆଉ ସେ ଚଲେଇ ଚଲେଇ ଆଣୁଛି ଦୁକଡ଼ା କି ନଟୁ ଫଟୁ ଖସିଯିବ ନାହିଁ ତ? ଧର ଗୋଟେ ପଟ ତ। ନା, ଏଇଟା ଆଗରୁ ଏକା କିଣିଥିଲି। ଏ ସାଇକେଲ ଏଇଟା 2000 ଟଙ୍କା ହେଇଥିଲା। ସାଙ୍ଗମାନେ, ଫାଇନାଲି ପଳେଇ ଆସିଲୁ ଆମ ଘର ପାଖକୁ। ପିଲାମାନେ ସମସ୍ତେ ଜଗିଛନ୍ତି ସାଇକେଲ ଦେଖିବା ପାଇଁ। ସାଇକେଲ ବିକିଦେବେ ବୋଲାରୁ ପୁରା ଟେନସନରେ ଥିଲା। ଆରେ, କ'ଣ କଲୁ ରେ? ମୋବାଇଲ ନେଇ ଘରକୁ ନା।
ନା ବାବା,
କୋଉଠି ଚଲେଇବୁ ରେ?
ବାଲେ।
ଓକେ, ଆଜିର ଭିଡ଼ିଓ ଏତିକି, ବାକି ନେକ୍ସଟ ଦେଖାହବ।